ଗାଇସ୍, ହେ କ'ଣ ଗାଳି କରୁଛୁ? ସବୁବେଳେ ଖାଲି ଗୋଟେ ଗଜ ଗଜ ହଉଛୁ ଶାଶୁ ଲାଗେ। ଗାଇସ୍, ଭୁବନେଶ୍ୱର ଆସିଲା ପରେ ଏତେ ହେୟାର ଫଲ୍ ହେଉଛି ନା, ତ ମୁଁ ଆଗରୁ କେସ୍ କିଙ୍ଗ ୟୁଜ୍ କରୁଥିଲି, ବଟ୍ ଏବେ ଭେଦିକ୍ସର ଆଜି ଅର୍ଡ଼ର କରିଛି ଆଉ ଅର୍ଡ଼ରଟା ଆସିଛି। ତ ଯାଉଛି ଏବେ ଅର୍ଡ଼ର ଧରିକି ଆସିବି ବୋଲି। ଆମ ରୁମ୍ ବାହାରେ ଠିଆ ହେଇଛି। ଦେଖନ୍ତୁ କେତେ ହେୟାର ଫଲ୍ ହେଇକି ଚୁଟି ଗୁଡ଼ା ବହୁତ ଜୋରସେ ଝଡ଼ିଲାଣି। ଆଗରୁ ମୋର ବହୁତ ମୋଟା ଚୁଟି ଥିଲା, ବଟ୍ ଏ ଭୁବନେଶ୍ୱର ଆସିକି ଆଉ ଏତେ ଷ୍ଟ୍ରେସ୍ ନେଇ ନେଇ ହେୟାର ଫଲ୍ ଅଲଗା ପ୍ରକାର ହେଉଛି। ସେଥିପାଇଁ ମୁଁ ଯାଇ ଭେଦିକ୍ସର ଅର୍ଡ଼ର କରିଥିଲି, ଆଜି ନୂଆ ଆସିଛି, ଯାଉଛି ନେଇକି ଆସିବି ଅର୍ଡ଼ର। ରୁମ୍ ବାହାରେ ହିଁ ଅଛି ସେ। Thank you. ତ ଇଏ ଆସିଗଲା ମୋର ଭେଦିକ୍ସ ପ୍ରଡ଼କ୍ଟ। ଚାଲନ୍ତୁ ତାକୁ ଅନବକ୍ସିଂ କରିବା। ଆପଣଙ୍କା ଫାଷ୍ଟ ଭେଦିକ୍ସ ପ୍ରଡ଼କ୍ଟ आ गया। ୟାକୁ ଅନବକ୍ସିଂ କରିବା। ମୁଁ ଏବେ ରିଭ୍ୟୁ ଦେବିନି, ଲଗେଇ ସାରିଲା ପରେ ଆପଣମାନଙ୍କୁ ରିଭ୍ୟୁ ଦେବି। ୟାର ରିଭ୍ୟୁ ଆକ୍ଚୁଆଲି ବହୁତ ଭଲ ଅଛି, ସେଥିପାଇଁ ବି ଅର୍ଡ଼ର କରିଛି, କାରଣ କଷ୍ଟମର ରିଭ୍ୟୁ ଯାଇକି ମୁଁ ଚେକ୍ କରିଥିଲି, ସେଇଟା ବହୁତ ଭଲ ଆସିଛି। ଚାଲନ୍ତୁ ଅନବକ୍ସିଂ କରିବା। ହେଭି ଲାଗୁଛି, ହେଭି ପୁରା। 1200 ଟଙ୍କା ଗଣିଛି, 1200 ଟଙ୍କା। ଇଏ ଆସିଗଲା ଆମର ଭେଦିକ୍ସ। ୟାକୁ ଆମେ କରିବା ଏବେ ଅନବକ୍ସିଂ। କୁଆଡ଼େ ଗଲା ଯୁଗାଡ଼? ଇଏ ହେଉଛି ଯୁଗାଡ଼ ଗାଇସ୍। ବିନା ସବୁଥିରେ ଆମର ଯୁଗାଡ଼ ହିଁ ଥାଏ। ଯେଉଁ କଇଁଚି ନାହିଁ, ସେଥିପାଇଁ କ୍ଲିପ୍ରେ କଟର। ତ ୟାକୁ ଖୋଲିବା। ଏ କ'ଣ? ତ ମୁଁ ସ୍ଲିପ୍ଟ କହିଥିଲି ନା, ପୁରା 1200 ଟଙ୍କା ଦେଇକି ମୁଁ ଆଣିଛି। ତ 1199, ସରି, 1200 ନୁହେଁ, 1199। ଓନ୍ଲି 1199। ଯେଉଁ ଓନ୍ଲିଟା ଲଗାନ୍ତି, ମୁଁ ଭାବେ କ'ଣ ପାଇଁ ଲଗାନ୍ତି। ତ ଇଏ ମୋର ଗାଇସ୍, ଆକ୍ଚୁଆଲି ଏମିତି ଯଦି ଆପଣ ଆଣିବେ, ଏଇଟା ଆପଣଙ୍କୁ 999 ପଡ଼ିବ। ବଟ୍ ମୁଁ ଏଇଟା ଗୋଟେ ତାର ସବସ୍କ୍ରିପସନ୍ ନେଲି, କାରଣ ଗୋଟାଏ ତେଲରେ ହେବନି, କେବେ ବି ହେବନି। ତ ନେକ୍ସଟ ଯେଉଁଟା ଆଣିବି, ସେଇଟା ମୋତେ ବହୁତ କମ୍ ରେଟ୍ ପଡ଼ିବ, ମାନେ 20% ଅଫ୍ ପଡ଼ିବ। ସେଥିପାଇଁ ମୁଁ ଏଇଟା ଆଣିଛି। ଯଦି ବି କାହାର ଦରକାର ଭେଦିକ୍ସର ପ୍ରଡ଼କ୍ଟ, ମୁଁ ତ ରିଭ୍ୟୁ ସେୟାର କରିବି ମାସେ ୟୁଜ୍ କରିସାରିଲା ପରେ। ଯଦି ବି କାହାର ଦରକାର, ତ ସିଏ ମୋତେ DM କର, ତ ମୁଁ ତାକୁ ଶସ୍ତାରେ ଦେଇପାରିବି। ମାନେ ପ୍ରଡ଼କ୍ଟର 20% ଡିସକାଉଣ୍ଟ ମୋର ହେବ ମୋ ଆଇଡ଼ିରୁ, ତ ମୋ ଆଇଡ଼ିରେ କରିକି ତାକୁ ଶସ୍ତାରେ ଦେଇପାରିବି। ତ ଇଏ ଆସିଲା ମୋର ଫ୍ରି। ଭାଇ, କେତେ ଛୋଟ ଛୋଟ ହେଇଛି ମୋ ଫଟୋରେ ବହୁତ ବଡ଼ ବଡ଼ ଦେଖାଯାଉଥିଲା। ଏଇଟା କେତେ ଦିନ ଯିବ ଏବେ? ହଁ, stress relief serum. Actually serum ଭିତରେ ଗୋଟେ ଅଛି, ଏଇଟା ଷ୍ଟ୍ରେସ୍ ରିଲିଫ୍। ରିନୁ, ତମେ ଭିଡ଼ିଓଟା ଟିକେ କର, ଧର, ଦୁଇ ହାତରେ କରିବି, ଚିର ଉପକୃତ ଲାଭ କରିବି। ତ ଇଏ ଅନବକ୍ସିଂ କରିବା। ଏଇଟା ବହୁତ ବଢ଼ିଆ ଲାଗୁଛି, ଦେଇଛନ୍ତି ପୁରା ମୁଣି ଆଳୁ ବସ୍ତା, ମନି ପର୍ସ ଏଇଟା ବନେଇ ପାରିବେ ଆପଣ। ତ ଇଏ ହେଉଛି ଆଳୁ ବସ୍ତା, ଆମ ଆଡ଼େ ଆଳୁ ବସ୍ତା କୁହନ୍ତି। ଆଉ ଏ ପ୍ରଡ଼କ୍ଟ ଆସିଗଲା। ଫାଷ୍ଟ ଆସିଲା କ'ଣ? ଆସିଲା କ'ଣ? ଆସିଲା ଏଇଟା କ'ଣଟା? କ'ଣଟା ଏଇଟା? କୁଆଡ଼େ ଗଲା? ଏଇଟା ହେଉଛି କଣ୍ଡିସନର ୱିଥ୍ ସାମ୍ପୁ। ତ ଏଇ ସାମ୍ପୁ ପ୍ଲସ୍ କଣ୍ଡିସନର ଅଛି। କେତେ ଅଛି? ସାଉଣ୍ଡ ହେଉନି କ'ଣ? ସାଉଣ୍ଡ ହେଉନି? ଫୁଲ୍ ଅଛି ନା କ'ଣ? ଫୁଲ୍ ତ କେବେ ଆସେନି। ଏଇ ଯାଇ ଅଛି, ଏଇ ଯାଇ। ଆରେ, ପାରାମିଟରଟା ଦେଖିବ, ପାରାମିଟରଟା ଆକ୍ଚୁଆଲି ଏଇ ଯାଇ ଅଛି। ଦେନ୍ ଆସିଲା ଆମର ସେରମ୍। ତ ଏଇଟା ହେଉଛି ସେରମ୍। ଚୁଟିକୁ ସଫା କରିସାରିଲା ପରେ ସାମ୍ପୁରେ ଏଇ ସେରମ୍ଟା ୟୁଜ୍ କରିବେ। ସେରମ୍ଟା ଠିକ୍ଠାକ୍ ଅଛି। ଏଇଟା ଫ୍ରି ପ୍ରଡ଼କ୍ଟ ବୋଲି ଛୋଟିଆ ଅଛି। ଆମ ଓଡ଼ିଶାର ନୁହେଁ ନା ସେମାନେ, ଫ୍ରି ବୋଲି ମେଞ୍ଚେ ମେଞ୍ଚେ ଦେଇଦେବେ। ତ ଏଇ ଫ୍ରି ପ୍ରଡ଼କ୍ଟ ଛୋଟ ଅଛି, ବଟ୍ ବାକି ସବୁ ରେଗୁଲାର ସାଇଜ୍ ଅଛି। ଆଉ ଇଏ ଆସିଲା ଆମର ମେନ୍ ଜିନିଷ, ଅଏଲ୍। ଆଗ ଏଇଟା ଲଗେଇବାକୁ ପଡ଼ିବ ଚୁଟିରେ, ଦେନ୍ ଯାଇକି ସାମ୍ପୁ କରିବେ। ଅଏଲ୍ଟା କମ୍ ଅଛି। ଏ ଭାଇ, ଏଇ ଯାଇ ଅଛି। ଫୁଲ୍ କରିକି ଦେଲେନି, ତାହେଲେ ଏତେ ବଡ଼ ଡବା କାହିଁ ଦେଇଛନ୍ତି? ଫୁଲ୍ କରି ଦେବା ଥିଲା ନା। ନାଇଁ, ନିନ୍ଦିବିନି, ବହୁତ ଭଲ ପାଇବି। ମୋ ଚୁଟିକୁ ଟିକେ ଆଉ ଟିକେ ଘନ କରିଦେ, ଟିକେ ଲମ୍ବା କରିଦେ। ଆଉ ଗୋଟେ ଯେଉଁ ଚନ୍ଦା ହେଇଯାଇଛି, ସେଟାକୁ ଟିକେ ଚନ୍ଦା ପଣରୁ ଦୂର କରିଦେ, ନହେଲେ ଭଲ ହେବନି। ଆଉ ଏ ବକ୍ସ ବହୁତ ଭଲ ଅଛି, ବସ୍ତା ବି ଭଲ ଅଛି। ଇଏ ଆସିଲା ମୋ ଭେଦିକ୍ସ ପ୍ରଡ଼କ୍ଟ ଅନବକ୍ସିଂ। ଗାଇସ୍, ଭେଦିକ୍ସ ପ୍ରଡ଼କ୍ଟ।
ବାପା ଦେଖି ଦେଖି ଦେଖି, ବାପା, ମା, ଝିଅ ଦେଖନ୍ତୁ। ଇଏ ହେଲା ଫାଦର, ଇଏ ମଦର, ଇଏ ବ୍ରଦର, ସେ ସିଷ୍ଟର।
ଛୋଟ ଝିଅଟା କ'ଣ ଛୋଟ କଲୁ? କାହିଁ ଝିଅଟା ଛୋଟ କଲୁ?
ଝିଅଟା ଛୋଟ।
ନାଇଁ।
ବେଶୀ ଭଲ ପାଇବା ପାଇଁ।
ଝିଅଟା ଏଇଟା, ଝିଅଟା ଟିକେ ବଡ଼ ହେଇଯାଇଛି। ଏ ଝିଅ।
ନା।
ଏ ପୁଅ।
ଇଏ ଝିଅ।
ନାଇଁ।
ଆବେ, ଇଏ ଝିଅ, ଇଏ ପୁଅ, ବଡ଼ ଭାଇଟା ଛୋଟ।
ହଉ, ତାହେଲେ ମୋଟିଟା, ହଁ, ମୋଟୁଟା ହବ ଝିଅ। ଝିଅ ମାନେ କ୍ୟୁଟ୍ କ୍ୟୁଟ୍। ଏଇଟା ଝିଅ, ଏଇଟା ପୁଅ। ବାପା କୋଉଟା, ମା କୋଉଟା ଜାଣିପାରୁନି। ଡେଙ୍ଗାଟା ବାପା ନା ଟିକେ ଡେଙ୍ଗାଟା ବାପା। ଗାଇସ୍, ଅନବକ୍ସିଂ ସରିଲା। ଏଟାକୁ ମୁଁ ଏବେ ଆପ୍ଲାଏ କରିବି ଅଏଲ୍ଟାକୁ। ବାକି ସବୁ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି ୟୁଜ୍ କରିବାର ୱାନ୍ ମନ୍ଥ ପରେ। କିଛି ତ ଜଣାପଡ଼ିବ ନା। ଯଦି ଭଲ ଥିବ, ଦେନ୍ ତାହେଲେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ନହେଲେ କାହିଁ ବେକାର ଇନଭେଷ୍ଟ କରିବା। ତ ତାକୁ ଭିଡ଼ିଓ କେମିତି ଦେଖୁଥାନ୍ତୁ, ରିଭ୍ୟୁ ପାଇଁ ୱେଟ୍ କରନ୍ତୁ, ରିଅଲ୍ ରିଭ୍ୟୁ ପାଇବେ। Keep supporting me, guys.